ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନେ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ ଦେଖ, ଏମାନଙ୍କ ଟ୍ୟୁସନ୍ ଚାଲିଥିଲା, ଏଇନା ଟ୍ୟୁସନ୍ କମ୍ପ୍ଲିଟ୍ ହେଇଯାଇଛି। ସବୁ ବେଡ଼ିଂ ଫଟାଙ୍ଗ ପୁରେଇଲେଣି ଯିବା ପାଇଁ। ତ ପଳେଇବ ନା ଘରକୁ? ଖାଇକି ଆସିଥିଲ ନା? ଖାଇକି ଆସିନ କେନେ? ତୁ ଖାଇଛୁ? ଆଦି ଅନେଇଲ, ତୁ କିସ ଖାଇଛୁ? ହେଁ, ପୋଡ଼ ପିଠା ଖାଇଛୁ। ଆଉ ତୁ କାନା କିସ ଖାଇଛୁ? ଭୁଜା ଖାଇକି ଆସିଛୁ ନା? ତାହେଲେ ରଜର ତାହେଲେ ପିଠା ପଣା ସବୁ ରକ ଖାଇଛୁ ତାହେଲେ। ଆଉ କିଏ କିସ ଖାଇଛୁ ରଜର? ବିକାଶ, ତୁ କିସ ଖାଇଛୁ? ପଣସ। ବ୍ରସ୍ ଏକା ଫ୍ରେଣ୍ଡ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମ ସେକେଣ୍ଡ ରୁଷିଆ ପୁରା ଏପି କାଟିବା ପାଇଁ ପୁରା ରେଡି ହେଇଯାଇଛି। ଆମର ଏଇଠି ଇପି କରିବା ପାଇଁ କ୍ରୀଷ୍ଣା ସବୁ ଗୁଡ଼ାକୁ ଖୋଲିକି କାଟୁଛୁ। କ୍ରୀଷ୍ଣା, ଟିକେ ଅନେଇଲ। ଆମର କ୍ରୀଷ୍ଣା ହେଲା ସେକେଣ୍ଡ ରୁଷିଆ। ମା ଶାଗ କେଠି ଆଣିଲେ ଗଲେ? ଏତେ ଗୁଡ଼ା ଶାଗ ଏଠି ଶାଗ। ମା ସେଠି ସୁସୁନି ଶାଗ ଖୋଲୁଛୁ। ମା ଲୋ, ଶାଗ କେଠି ଆଣିଲ କି? କିଣା ହେଇଛି? କିଏ କିଣିଲା କିଏ? ଏତେ ଗୁଡ଼ା ଛୁଆ ଇପି କରିବ ନା ବେ? ଇପି ପାଇଁ ଫ୍ରେଣ୍ଡ ଚାଲିଛି ପୁରା ଜୋରଦାର ପୁରା ରୋଷେଇଆ। ଦେହ ଲୁଣ ନାହିଁ, ଲୁଣ ମୁଁ ନେଇଯାଇଛି। ଲୁଣଟା ମୁଁ ନେଇକି ରଖିଦେଇଛି ଅଲଗା ଜାଗାରେ। ଫ୍ରେଣ୍ଡସ୍, ଇପି କମ୍ପ୍ଲିଟ୍ ହେଇଯାଇଛି କରିବା। ଆଉ କ୍ରୀଷ୍ଣା ଇପି ଗୁଡ଼ାକ ସବୁ ଓହ୍ଲଉଛି ଏଇଠି। କ୍ରୀଷ୍ଣା, ରୋଷେଇଆ ଇପି କରିଦେଲୁ। ରୋଷେଇଆ ପୁରା ଜୋରଦାର ସେ ପୁରା ଲାଗିଛନ୍ତି। ଆଉ ଟେଷ୍ଟ ମାନେ ଟେଷ୍ଟ ବନେଇଛୁ ନା? ରୁଷିଆ, ତମେ କହିଲ ଦେଖିଆ, ଏଠି ଅନେଇଲ ଟିକେ। ଆଉ ତମେ ଭଲ ରୋଷେଇ କର? କେତେ ଦିନର ଏକ୍ସପିରିଏନ୍ସ ହେଲାଣି ତମ ରୋଷେଇର? 10 ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଇପିଟା ଓହ୍ଲା ହେଇଗଲାଣି। ଭୋକ ବହୁତ ଜୋରସେ କଲାଣି, ଆଉ ଖାଇଦବା, କାହିଁକିନା ପେଟରେ ମୂଷା ପୁରା ଦୌଡ଼ିଲାଣି। ଆଉ ବାପା ଏକା ଖାଇ ଖୁଆକି ରଥ କାମକୁ ପଳେଇଛନ୍ତି। ତ ଆଇଲା ବେଳକୁ ସେ ପାଖାପାଖି 1 କି 1:30 କଡ଼ ହେଇଯିବ। ତ ରୋଷେଇ ବି ମାନେ ଶୀଘ୍ର ଏଇଠି ଖାଇ ଖୁଆ ସାରିନେ ତାପରେ ମା ସିଷ୍ଟର ତାଙ୍କ ରୋଷେଇ କାମରେ ଲାଗିଯିବେ, ଆଉ ମୁଁ ମୋର ପଢ଼ାପଢ଼ିର ଲାଗି। ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ କେତେ ଜୋର ବାପାଲୋ ଗରମ କରୁଛୁ। ଯାଉଛୁ ମୁଁ ଏଇନା ପଢ଼ିବି। ମା ତାର ମା ବି ଖାଉଛୁ, ମା ସିଷ୍ଟର ବସିକି ଖାଉଛନ୍ତି। ଆଉ ମା ତାର ଖାଇସାରିଲା ପରେ ସେ ତାର ଚାଉଳ ବାଛିବ, ଭାତ ବସା ନେଇକି। ଆଉ ମୁଁ ଯାଉଛି ପଢ଼ିବି ପୁରା କଣ୍ଟିନ୍ୟୁସଲି ନା, ମାନେ ଆଉ ଟିକେ ଅଧିକ ଗରମ କର ଆଗରୁ ସବୁ ପାଠ ପଢ଼ାଟା ସାରିଦେମି, କାହିଁକିନା ଆକାଚକା ନାଗୁଛୁ ପୁରା ଗରମରେ। ଫ୍ରେଣ୍ଡ ଦେଖ, ପୁରା କେମିତି ଝାଳରେ ପୁରା ଗାଧେଇ ଗଲିଣି ପୁରା। ଫ୍ୟାନ୍ ଚାଲିଛି କିନ୍ତୁ ଆକାଚ ନାଗୁଛୁ। ଆଉ ଦୁଇରେ ଯେ ଲଙ୍କା ଖାଇଦେଇଛି, ଆହୁରି ଦେହ ଗରମ ହେଇଯାଉଛି ପୁରା। ମେଘ ଟିକେ ଟିକେ ଫ୍ୟାନ୍ ସେ ଜୋରସେ ଆଇଲାଣି ବୋଲେ ଜୋରଦାର ପୁରା ରୋଷେଇ ଚାଲିଛି। ଆଉ ମା ହେଲା ଶାଗ ଗୁଡ଼ା ବାଛି ଦେଇଛି, ସବୁ ଶାଗ ଗୁଡ଼ାକୁ କାଟୁଛୁ। ସିଷ୍ଟର ତାର ଆଜି ଅଣ୍ଡା ତରକାରୀ ହେବ ବୋଲେ ଅଣ୍ଡା ଗୁଡ଼ା ସବୁ ସିଝଉଛି। ଆଉ ସିଝା ବି କମ୍ପ୍ଲିଟ୍ ହେଇଗଲାଣି, ବାସ୍ ଖାଲି ରୋଷେଇ ହେବ। ତ ଏଇ ଭିତରେ ଯାଉଛୁ ମୁଁ ଗାଧେଇ ପଡ଼ିବି। ତ ମେଘ ଆସିବା ଆଗରୁ। ଭୋକ ବି ବହୁତ ଜୋରସେ ଲାଗିଲାଣି। ମା ଏଠି ଶାଗ ଗୁଡ଼ା ବାଛୁଛୁ।
ତତେ କହିନି ଅଣ୍ଡାଟା ଛଡେଇ ଦେ, ଶାଗଟା ବାଛିବି।
ଅଣ୍ଡା କମ୍ପ୍ଲିଟ୍ ହେଇନାହିଁ ନା ଛଡ଼ା? ମା ସିଷ୍ଟର ତାର ଅଣ୍ଡା ଗୁଡ଼ା ବାଛି ଦେଇଛି। ମୁଁ ଯାଉଛି ଗୋଟେ ଅଣ୍ଡା ଏଠି ଖୋଲିକି ଖାଇଦେମି। ଯାଉଛୁ ଖାଇଦଉଛୁ ଗୋଟେ ଅଣ୍ଡା। ଅଣ୍ଡା ରୋଷେଇ ଚାଲିଛି। ଆଉ କିଷାନ, ତମେ କ'ଣ ଅଣ୍ଡା ରୋଷେଇ ଦେଖୁଛ ନା କ'ଣ? ଏଇଠି ଅଣ୍ଡା ଗୁଡ଼ା ଭଜା ଚାଲିଛି ତେଲର। ଏଇନା ଟିକେ ବଢ଼ିଆ ଦେଖାଯାଉଛି। କିଛି ନା ତତେ ଆଜି ଅଣ୍ଡା ଦିଆଯିବନି, ସବୁ ମୁଁ ଖାଇଦେମି। ସିଷ୍ଟର ଏଠି ସମସ୍ତଙ୍କ ପାଇଁ ଭାତ ବାଢ଼ି ଦେଇ ସାରିଲାଣି ଖାଇବା ପାଇଁ। ଆଉ ବାପା ଯାଇଥିଲେ କାମକୁ, କାମରୁ ଆସିଲାଣି, କାର୍ଟୁନ ଦେଖୁଛନ୍ତି। କ୍ରୀଷ୍ଣା ଏକା ସବୁ ଗାଧେଇ ସାରିଲେଣି, ମୁଁ ଗାଧେଇ ପଡ଼ିଛି। ଆସନ ଏକା ବି ପକା ସରିଲାଣି ଖାଇବା ପାଇଁ। କ୍ରୀଷ୍ଣା, ତା ଭାତ ଗୁଡ଼ା ଟିକେ ଆଣେ। ହେଟା କିସଟା? ହେଁ, ଆମ୍ବ କେଠି ଆଣିଲୁ? ବାଟ ନାହିଁ, ଛାଡ଼ିବିନି ତତେ, ବାଟ ନାହିଁ। ଆମ୍ବ କେଠି ଆଣିଲୁ? ଓ ଜାଣିଥିଲେ। ତୁ ଆଜି ପଳେଇବୁ ନା ତମ ଘରକୁ? ଟିକେ ଅନେଇଲୁ, ଟିକେ ଟିକେ ହାଇ କରିଦେ ନା। ଖାଇବା ପାଇଁ ଆସିକି ବସି ପଡ଼ିଲେଣି ସମସ୍ତେ। ଆଉ ଆଜି ଖାଇବାର ଆଜି ହେଇଛି ଅଣ୍ଡା ଶାଗ। କିଛି ନା, ଆଗୁତୁରା ଆଜି ଅଣ୍ଡା ହେଇଛି ବୋଲି ଆଗୁତୁରା ବସି ପଡ଼ିଲୁଣି ନା? ଭିଡ଼ିଓ ଏଡିଟିଂ କରି କୁରାକି ପାଖାପାଖି 3:30 କଡ଼ ସିଡ୍ୟୁଲ୍ ପକେଇ ଦେଇକି ମୁଁ ଶୋଇପଡ଼ିନି। ତ ଶୋଇପଡ଼ିଲାକୁ ଏଇନା ହେଇ ଉଠିନି। ଉଠିଲା ପରେ ଦେଖନ୍ତୁ, ପଛଆଡ଼େ ଟ୍ୟୁସନ୍ ଛୁଆ ଆସିକି ବସି ପଡ଼ିଲେଣି। ଆଉ ମୁଁ ଏତେ ମୁଁ ହେଲା ଶୋଇଥିନି ଏଇ ଗଧରକୁ, ଏଇନା ହେଇ ଉଠୁଛି। ଚାଲ ଯିବା ତାଙ୍କୁ ପାଠ ପଢ଼ା ଦେଖିବା କିଏ କିଏ ଆସିଲେଣି। ଆୟୁଷ କେଠି ଗଲା? ଆୟୁଷ କାଠିଆ ଆସିନାହିଁ କେନେ? ଆସିବ। ଲାଇଟ୍ଟା ଦେଇଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ। ଏଠି ଲାଇଟ୍ ଫ୍ୟାନ୍ ସୁଇଚ୍ଟା ଦେ ନା, ଏଟା ମୁଁ ଦେଇଦେଉଛି। ଏଠି ଲାଇଟ୍ ଫ୍ୟାନ୍ ସୁଇଚ୍ ଅଛି। ପାଠ ପଢ଼ା କରୁଛ ନା ସବୁ? ହେଇଯାଇ ତ ପାଠ ପଢ଼ା। ଏଇନା ନେମି ସମସ୍ତଙ୍କ ପାଠ ପଢ଼ା। ଫାଇନାଲି ଫ୍ରେଣ୍ଡସ୍, ଏଇନା ଟ୍ୟୁସନ୍ କମ୍ପ୍ଲିଟ୍ ହେଇଗଲା। ଆଉ ସବୁ ପିଲାମାନେ ବେଡ଼ିଂ ଫୁଟିଂ ପୁରଉଛନ୍ତି। କାନା ପାଠ ପଢ଼ିବୁ ନା ଘର ଯାଇକି ଆଜି ପଢ଼ିବୁ ତ?
ସବୁ ଛୁଆ ରେଡି ହେଇଗଲେଣି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରିଦେବେ, ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.